ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ନଅଟି ଜିଲ୍ଲାକୁ ବର୍ଷା ସହିତ ବଜ୍ରପାତର ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 48 ଘଣ୍ଟା ମାଧ୍ୟମରେ ସେହି ଅଞ୍ଚଳରେ ଏକ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ଜିଲ୍ଲାଗୁଡ଼ିକ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର। ଏହିସବୁ ଜିଲ୍ଲାକୁ ନେଇ 30ରୁ 4 କିମି ବେଗରେ ପବନ ବହିବାର ସୂଚନା ମିଳିଛି। ଏହା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଜାରି ରହିବ। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କୁ ମିଳିବ 2100 ଟଙ୍କା ମାଗଣା। ସୂଚନା ଅନୁସାରେ ଆସିଲା ନୂଆ ସୂଚନା। ଏହି ଯୋଜନାର ନାମ ରହିଛି ଲଡୁ ଲକ୍ଷ୍ମୀ ଯୋଜନା। ସିଏମଙ୍କର ବଡ଼ ଘୋଷଣା, ସେପ୍ଟେମ୍ବର 25ରୁ ମହିଳାମାନେ ମାସକୁ ପାଇବେ 2100 ଟଙ୍କା ଲେଖାଏଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼କୁ ନେଇ ବଡ଼ ଘୋଷଣା। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଘୋଷଣା। ଅଗଷ୍ଟ 31 ପୂର୍ବରୁ ସାରି ଦିଅନ୍ତୁ ଏହି କାମ, ନହେଲେ ଆପଣଙ୍କ ରାସନ କାର୍ଡ଼ଟି ବନ୍ଦ ହୋଇଯିବାର ସୂଚନା ମିଳିଛି। ପୂର୍ବରୁ 30 ଜୁନ ଶେଷ ତାରିଖ ପର୍ଯ୍ୟନ୍ତ ଘୋଷଣା କରାଯାଇଥିଲା, ଯାହାକୁ ଅଗଷ୍ଟ 31କୁ ଏବେ ଘୋଷଣା କରିଛନ୍ତି ତାରିଖ। ଲୋକଙ୍କର eKYC ଆଉ 3 ମାସ ପର୍ଯ୍ୟନ୍ତ ଦିଆଯାଉଥିଲା। ଯଦି ଏହା ପରିପୂର୍ଣ୍ଣ କରିନାହାନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର ଆସିଲା, ସିଏମ୍ କିଷାନ ଯୋଜନାରେ ବଡ଼ ଖବର। ଚାଷୀଙ୍କୁ ଖାତାକୁ ଗଲା 1400 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ କରାଯାଇଛି। ସୂଚନା ଅନୁସାରେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ଯୋଜନାକୁ ନେଇ ତୃତୀୟ କିସ୍ତିରେ 51,44,000 କ୍ଷୁଦ୍ର ଚାଷୀ, ନାମ ଚାଷୀ ଯୋଡ଼ି ରହିଥିବା ଭୂମିହୀନଙ୍କୁ ନେଇ ପରିବାରଙ୍କୁ ନେଇ ଘୋଷଣା କରିଛନ୍ତି। ଏଥିରେ ସବୁ ଡେବିଟ୍ ମାଧ୍ୟମରେ 1 କୋଟି ଟଙ୍କା ପ୍ରଦାନ କରାଯାଇଛି ଚାଷୀଙ୍କ ଆକାଉଣ୍ଟକୁ। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କୁ ମିଳିବ ସିଲେଇ ମେସିନ୍। ସୂଚନା ଅନୁସାରେ ସରକାର ପାଇଁ ଦେଲା ବହୁତ ବଡ଼ ଖୁସି ଖବର ମହିଳାଙ୍କ ପାଇଁ। ସରକାର ସିଲେଇ ମେସିନ୍ ବାବଦକୁ 15,000 ଟଙ୍କା ଆକାଉଣ୍ଟକୁ ପଠାଇବ ବୋଲି ସୂଚନା ଦେଇଛନ୍ତି। ଏହି ସ୍କିମ୍ରେ ଆପଣମାନଙ୍କୁ ମାତ୍ର 500 ଟଙ୍କା ମଧ୍ୟ ସରକାର ପ୍ରଦାନ କରିବେ। ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଯଦି ଏହି ସ୍କିମ୍ରେ ଆବେଦନ କରନ୍ତି, ତାହେଲେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ଯୋଜନାରେ ଆବେଦନ କରି ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ କାର୍ଡ଼କୁ ନେଇ ବଡ଼ ଖବର। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ପ୍ରତ୍ୟେକ ପରିବାରଙ୍କୁ ବାର୍ଷିକ ଚିକିତ୍ସା ଏକ ନିର୍ଦ୍ଦିଷ୍ଟ ସୀମା ଦିଆଯାଉଛି। ଏହି ସୀମା ମାଧ୍ୟମରେ ଆସୁଥିବା ଖର୍ଚ୍ଚରେ ସମ୍ପୂର୍ଣ୍ଣ ଭାର ସରକାର ବହନ କରୁଛନ୍ତି। ଯୋଜନା ଅନୁଯାୟୀ ଏକ ପରିବାର ବର୍ଷରେ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଏହି ସୀମା ହସ୍ପିଟାଲରେ ଭର୍ତ୍ତି କରି ଅପରେସନ୍, ପରୀକ୍ଷା ଏବଂ ଔଷଧ ଭଳି ଖର୍ଚ୍ଚ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର ଆସିଲା, ବିହାରରେ ସରକାର ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ 125 ୟୁନିଟ୍ ମାଗଣା ବିଜୁଳି ଦେବାକୁ ଘୋଷଣା କରିଛନ୍ତି। ଏହାର ଲାଭ ଜୁଲାଇ ମାସର ବିଲରୁ ହିଁ ଦିଆଯିବ। ଅଗଷ୍ଟ 1ରୁ ବିଦ୍ୟୁତ ବିଲ୍ ଆସିବ, ଯେଉଁଥିରେ ଜୁଲାଇ ମାସରେ ମୋଟ ବ୍ୟବହାରୀଙ୍କ ପାଇଁ 125 ୟୁନିଟ୍ରେ ବିଦ୍ୟୁତ ବିଲ୍ ଛାଡ଼ କରାଯିବ ଏବଂ କେବଳ ବାକି ୟୁନିଟ୍ ଉପରେ ବିଦ୍ୟୁତ ବିଲ୍ ଆଦାୟ କରାଯିବ। ପରବର୍ତ୍ତୀ ଖବର ଆସିଲା, ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ ଆଜିଠୁ 2 ଦିନ ସ୍କୁଲ ବନ୍ଦ ରହିବାର ସୂଚନା ମିଳିଛି। ପ୍ରବଳ ବର୍ଷା ପାଇଁ ଏହିଭଳି ନିଷ୍ପତ୍ତି ନିଆଯାଇଛି।
2 ଦିନ ପିଲାମାନେ ମୌଜମସ୍ତି କରିବାରେ ଏବେ ଦେଶରେ ଅନେକ ସ୍ଥାନରେ କିଛି ଦିନ ହେବ ବର୍ଷା ଲାଗି ରହିଛି, ଯାହା ଏଇଭଳି ଘଟଣା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସିରେ ଅଧିକାରୀଙ୍କ ପାଇଁ ବଡ଼ ଖବର। 3000 ଟଙ୍କା ନିବେଶନ କରି ଏହି ସ୍କିମ୍ରେ 27 ଲକ୍ଷ ଟଙ୍କା ପାଇପାରିବେ। ସୂଚନା ଅନୁସାରେ, ଯଦି ଆପଣମାନେ ଏଲ୍ଆଇସିରେ ଏକ ଆକାଉଣ୍ଟରେ ଖୋଲି ସ୍କିମ୍ରେ ପ୍ରତିବନ୍ଧକ ମୂଳ ଉପରେ 8.% ସୁଧ ମିଳୁଛି, ତେବେ ଆପଣମାନେ ଏଥିରେ 10 ଲକ୍ଷ ଟଙ୍କା ବିନିଯୋଗ ବି ମଧ୍ୟ କରି ପାଇପାରିବେ 27 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ସୁଆଁରେ ବଡ଼ ଖବର। ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ ଅଗଷ୍ଟ 9 ତାରିଖ ଦିନ ଦ୍ୱିତୀୟ କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଇଥିଲା। ଯେ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ଯାଇନାହିଁ, ପୁନର୍ବାର ସେମାନଙ୍କ ଆକାଉଣ୍ଟକୁ ପୁଣି ଏବେ ଯୋଗ୍ୟ ହିତାଧିକାରୀ ଥିଲେ 5000 ଟଙ୍କା ପ୍ରଦାନ କରିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ, 2025ରେ ଅଧିକାରୀଙ୍କୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀରେ ସହର ଅଞ୍ଚଳରେ ଏବେ ଅଧୀନରେ ପ୍ରଥମ କିସ୍ତି ପ୍ରଦାନ କରାଯାଉଛି। ଏଥର 53,000 କୋଟି ଟଙ୍କାର ଏବେ ବଜେଟ୍ ଘୋଷଣା କରାଯାଇଛି। ଏହି ଅବସରରେ ପ୍ରତ୍ୟେକ ଅସହାୟଙ୍କୁ ପକ୍କା ଘର ଯୋଗାଇ ଦେବେ। ଏହି ଛୁଆଁରେ ସେହି ଦିଗକୁ ଦୃଷ୍ଟି ରଖି ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଘରେ ବସି ପାଇବେ ହଜାର ହଜାର ଟଙ୍କା। ସୂଚନା ଅନୁସାରେ, ଏଫ୍ଡିରେ ଏବେ ଫିକ୍ସଡ ଡିପୋଜିଟକୁ ନେଇ ଏକ ଘୋଷଣା କରାଯାଇଛି। ଯଦି ଆପଣମାନେ ଫିକ୍ସଡ ଡିପୋଜିଟ୍ ଗୋଟିଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ ଏଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମାର ସୁବିଧା। ଯଦି ବ୍ୟାଙ୍କରେ ଡିପୋଜିଟ୍ ହୁଏ, ତେବେ ଆପଣମାନଙ୍କୁ 5 ଲକ୍ଷ ଟଙ୍କାର ସୁବିଧା ସହିତ ଏଫ୍ଡିରେ ନୂଆ ନୂଆ ନିୟମକୁ ଏବେ ନୂଆ ରୁଲରେ ପରିବର୍ତ୍ତନ କରାଯାଉଛି ଏବଂ ଏଫ୍ଡିକୁ ନ ଭାଙ୍ଗି 90% ପର୍ଯ୍ୟନ୍ତ ଋଣ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇରେ ଆସିଲା ନୂଆ ନିୟମ। ସେପ୍ଟେମ୍ବର 1ରୁ ମିଳିବନି ଏହିସବୁ ସୁବିଧା। ସୂଚନା ଅନୁସାରେ, କ୍ରେଡ଼ିଟ୍ କାର୍ଡ଼ରେ ଏବେ ରିୱାର୍ଡ଼ରେ ଏବେ ପ୍ରୋଗ୍ରାମରେ ଏକ ବଡ଼ ପରିବର୍ତ୍ତନ ଆଣିଛି। 2025 ସେପ୍ଟେମ୍ବର 1 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଥିବା ଏହି ନୂଆ ନିୟମ ଅନୁଯାୟୀ, କେତେକ ନିର୍ଦ୍ଦିଷ୍ଟ ଏସ୍ବିଆଇର କ୍ରେଡ଼ିଟ୍ କାର୍ଡ଼ଧାରୀଙ୍କୁ ଡିଜିଟାଲ ଗେମିଂ ପ୍ଲାଟଫର୍ମ ଏବଂ ସରକାରୀ ଲେନଦେନରେ ରିୱାର୍ଡ଼ ପେମେଣ୍ଟ ପାଇବେ ନାହିଁ। ପରବର୍ତ୍ତୀ ଖବର ଆସିଲା, ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇରେ ଏବେ ଉଡ଼ୁଛି ପଶ୍ଚିମ ଓଡ଼ିଶା। ମୋହନ ମାଝୀଙ୍କ ଉତ୍ସବରେ ଅଭିନନ୍ଦନ ଜଣାଇଲେ ସମସ୍ତେ। ବିଭିନ୍ନ ଦେବାଦେବୀଙ୍କ ପାଇଁ ପିଠିରେ ଲାଗି ହେବ ପ୍ରଥମ ନବାନ୍ନ। ପରବର୍ତ୍ତୀ ଖବର ଆସିଲା, ରିଲ୍ସ ପାଇଁ ଚାଲିଗଲା ଜୀବନ। ବାଇକରେ କରୁଥିଲେ ରିଲ୍ସ ସୁଟିଂ, ବସ୍କୁ ପିଟିଲା, ଚାଲିଗଲା ଦୁଇ ଛାତ୍ରୀଙ୍କର ଜୀବନ। ସୂଚନା ଅନୁସାରେ, ଘଟଣାସ୍ଥଳରେ ହସ୍ପିଟାଲରେ ଭର୍ତ୍ତି କରାଯାଇ 80 ନମ୍ବର ଜାତୀୟ ରାଜପଥ ନିକଟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଆସିଲା, ପୁରୀ ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା। ଗୃହ ଏବଂ ପ୍ରବେଶର ଫଟୋ ଉଠାଉଥିବା ବେଳେ ଧରାପଡ଼ିଲେ ଜଣେ ପର୍ଯ୍ୟଟକ। ଚଷମା ଥିବା ହେଡଜେକ୍ କ୍ୟାମେରାରେ ଫଟୋ ଉଠାଉଥିବା ବେଳେ ପର୍ଯ୍ୟଟକ ଧରିଲେ ଜଗନ୍ନାଥ ଟେମ୍ପଲ ପୋଲିସ। ସୂଚନା ଅନୁସାରେ, ପର୍ଯ୍ୟଟକ ଜଣକ କୋଲକାତାର ବୋଲି ସୂଚନା ମିଳିଛି। ତାଙ୍କୁ ଧରି ସିଂହଦ୍ୱାର ଥାନା ଜିମା ଦେଇ ଠେଲି ଦେଇଥିଲେ। ପରବର୍ତ୍ତୀ ଖବର ଆସିଲା, ପକ୍କା ଘରକୁ ନେଇ ଆସିଲା ବଡ଼ ଖବର। ଅନ୍ତ୍ୟୋଦୟ ଗୃହ ସୁଆଁରେ ବଢ଼ିଲା ଏବେ ପ୍ରେରଣା ରାଶି ପ୍ରଦାନ କରାଗଲା ଅବଧ। 6 ମାସର ଘର ସରିଲେ 20,000 ଟଙ୍କା ବୋନସ୍ ପାଇବେ ବୋଲି ସୂଚନା ମିଳିଛି। ତେବେ ସେହିଭଳି 10,000 ଟଙ୍କା ନିବେଶନ ହେଉଥିବା ପୂର୍ବରୁ ଏବେ 20,000 ଟଙ୍କା ପଞ୍ଚାୟତ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ଆସିଲା, ସୋସିଆଲ ମିଡିଆରେ ନିଆଁ ଲଗାଉଛି ଏହି ଭିଡ଼ିଓ। କିନ୍ନର ନାଁ ପରି ଟ୍ରେନରେ ଏବେ ଟଙ୍କା ମାଗୁଥିବା କିନ୍ନରଙ୍କ ସୌନ୍ଦର୍ଯ୍ୟ ସାଙ୍ଗକୁ ହସ ଦେଖି ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି ଏହି ଫଟୋଟି। ପରବର୍ତ୍ତୀ ଖବର ଆସିଲା, ଶିଶୁଙ୍କ ପାଇଁ ଆସିଲା ଆଧାର କାର୍ଡ଼କୁ ନେଇ ନୂଆ ସୁବିଧା। ଘରେ ବସି ପାଇପାରିବେ ଏଣିକି ବାଲ୍ୟ ଆଧାରର ନୂଆ ଅପଡେଟ୍ ନେଇକି ଆସିଲେ ସରକାର।
ତେବେ ଯାହା ନୀଳ ରଙ୍ଗରେ ଅପଲାନ୍ସ ରହିବ। ଏହି କାର୍ଡ଼ ନିର୍ମାଣ ପାଇଁ ଆବିର୍ଭାବଙ୍କ ଛୋଟ ଶିଶୁମାନଙ୍କୁ ଆଧାର କେନ୍ଦ୍ରକୁ ନେଇ କଷ୍ଟ କରିବା ପାଇଁ ଆଉ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ଆସିଲା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଚାଷୀଙ୍କ ପଞ୍ଜୀକରଣ ପାଇଁ ଆସୁଛି ଶେଷ ତାରିଖ 25 ତାରିଖ ପର୍ଯ୍ୟନ୍ତ। ଏହାକୁ ନେଇ ଘୋଷଣା କରିଛନ୍ତି ସରକାର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀ ପଞ୍ଜୀକରଣ ପାଇଁ ଆଜି ହେଉଛି ଶେଷ ତାରିଖ।